ଜୟଗୁରୁ। ସବୁ ସମୟରେ ସତର୍କ ରହିବାର ଉପାୟ। ଶ୍ରୀଶ୍ରୀ ଠାକୁର: ସବୁ ସମୟ ହୁସିଆର ରହିବା ଦରକାର, ଯେଉଁଥିରେ ଇଷ୍ଟସ୍ୱାର୍ଥ ଓ ଇଷ୍ଟପ୍ରତିଷ୍ଠା ସମ୍ବନ୍ଧରେ ଏକଚୁଳବି ବ୍ୟତିକ୍ରମ ଡେଭିଏସନ୍ ନହୁଏ। ବେହୁସିଆର ଅସତର୍କ ହେଲେହିଁ କ୍ଷତିରେ ପଡ଼ିଯିବାକୁ ହୁଏ। ସୁରେଶ ମୁଖୋପାଧ୍ୟାୟ ଦା: ସବୁ ସମୟ ହୋସ୍ ରହିବାହିଁ ତ କଠିନ। ଶ୍ରୀଶ୍ରୀ ଠାକୁର: ସେଥିପାଇଁ ତ ନାମ ଖୁବ୍ କରିବାକୁ ହୁଏ। ଆସନରେ ବସି ଯେମିତି ନାମ କରିବାକୁ ହୁଏ, କାମଧନ୍ଦାର ମଧ୍ୟରେ ବି ସେମିତି ନାମ କରିବାକୁ ହୁଏ। ନାମରେ ସତ୍ତା ଖୁବ୍ ସଜାଗ ଥାଏ। ଆଉ ଇଷ୍ଟକୁ ହିଁ ଏକମାତ୍ର ସ୍ୱାର୍ଥ କରିନେବାକୁ ହୁଏ। ଯାହାହିଁ କର, ଭାବି ଦେଖିବାକୁ ହେବ ସେଥିରେ ମୋର ଠାକୁରଙ୍କର ସୁବିଧା କ'ଣ ହେଲା, ଠାକୁର ତା'ମଧ୍ୟରେ କେତେ ଟିକିଏ ରହିଲେ। ମୁଁ ଯଦି ଦୁନିଆଁଦାରିର ମାଲିକ ବି ହୁଏ, ଆଉ ସେଥିରେ ଯଦି ମୋ ଠାକୁରଙ୍କର ସୁଖ-ସୁବିଧା ନହୁଏ, ପ୍ରତିଷ୍ଠା ନହୁଏ, ତାହେଲେ ଜାଣିବ ମୁଁ କିଛି ହିଁ ପାଇଲି ନାହିଁ। ଭୂତର ବେଗାରି ଖଟିଲି, ନିଷ୍ଫଳ ଶ୍ରମ, ମିଛ ମିଛରେ ବଞ୍ଚିତ ହେଲି। ଆଉ ମୋର ଲକ୍ଷେ କଷ୍ଟର ଭିତରେ ଦେଇ ବି, ତଥାକଥିତ ଲକ୍ଷେ କ୍ଷତିର ଭିତରେ ଦେଇ ବି ମୋ ଠାକୁର ଯଦି ଟିକିଏ ତୁଷ୍ଟ ତୃପ୍ତ ହୁଅନ୍ତି, ଟିକିଏ ମାତ୍ର ସହଜ ବୋଧ କରନ୍ତି, ମୁଁ ମନେ କରିବି ମୁଁ ସ୍ୱଳ୍ପ ମୂଲ୍ୟରେ ବିରାଟ ଲାଭର ଅଧିକାରୀ ହୋଇଛି। ଆଲୋଚନା ପ୍ରସଙ୍ଗେ ଚତୁର୍ଥ ଖଣ୍ଡ, ପୃଷ୍ଠା 146। ଜୟଗୁରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅନୁରୋଧ ରଖି ରହିଲି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।